ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯୋଉ ଘଟଣା ଏଇ ଗୃହ ଭିତରେ ଘଟିଛି, ତାହାକୁ ମୁଁ ନିନ୍ଦା କରୁଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏଇ ହାଉସର ସର୍ବକନିଷ୍ଠ ସଦସ୍ୟା ଏବଂ ଯେତେବେଳେ ପ୍ରଥମ ଥର ପାଇଁ ଏ ହାଉସ ଭିତରେ ପ୍ରବେଶ କରିଥିଲି, ସେତେବେଳେ ବିରୋଧୀ ଦଳର ମଧ୍ୟ ଅନେକ ମାନ୍ୟବର ସଦସ୍ୟମାନେ ମୋତେ ବାରମ୍ବାର କହିଥିଲେ କି ଲୋକଙ୍କର ସମସ୍ୟା ଗୁଡ଼ିକୁ, ତାଙ୍କ କଷ୍ଟ ସବୁ ଉପସ୍ଥାପନ କରିବୁ ଏଇ ଗୃହରେ, ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ, ଆଲୋଚନାରେ ଭାଗ ନେବୁ, ବହୁତ କିଛି ଶିଖିବୁ। କିନ୍ତୁ ଆଜି ମୁଁ ପଚାରିବାକୁ ଚାହୁଁଛି, ଯୋଉପରି ଆଚରଣ ସେମାନେ ଦେଖାଉଛନ୍ତି, ଯୋଉପରି ଦୁର୍ବ୍ୟବହାର ସେମାନେ କରୁଛନ୍ତି, ଶିଖିବି ତ ଶିଖିବି କଣ? ଅଗ୍ରେସନ ଆଉ ଅସଲ୍ଟ ଭିତରେ ଗୋଟେ ଲାଇନ ଥାଏ। ଆଜି ସେଇ ଲାଇନକୁ କ୍ରସ୍ କରିଛନ୍ତି। ଏହାକୁ ଲୋକଙ୍କ ପାଇଁ ଲଢେଇର ନାଁ ନ ଦିଅନ୍ତୁ, କାରଣ ଲଢେଇ କଣ ଆମେ ମଧ୍ୟ ଜାଣିଛୁ, ଆମେ ମଧ୍ୟ କରିଛୁ। ମୁଁ ହଉଛି ପାଇକ ମାଟି ବ୍ରହ୍ମଗିରିର ପ୍ରତିନିଧି, ଯୋଉ ମାଟିରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବ୍ରହ୍ମବର ରାୟ ଜନ୍ମଗ୍ରହଣ କରିଥିଲେ। ଆଜି ଯୋଉ ଆସନ ମୁଁ ଗ୍ରହଣ କରିଛି, ସେଇ ଆସନ ଦିନେ ଗ୍ରହଣ କରିଥିଲେ ମୋ ଲେଜିସ୍ଲେଟିଭ ପ୍ରିଡେସେସର, ପୂର୍ବତନ ବ୍ରହ୍ମଗିରି ବିଧାୟକ ତଥା ଦିବଙ୍ଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କ କାର୍ଯ୍ୟକଳାପ ବହୁତ ପାଖରୁ ଦେଖିଛି ଏବଂ ତାଙ୍କ ପାଟିରୁ ମୁଁ ଅନେକ ଥର ଶୁଣିଛି କି ବିଧାନସଭା ହେଉଛି ଓଡ଼ିଶାର ହାର୍ଟ, ମା ମାନଙ୍କ ପାଇଁ ଲଢେଇ କରିବାର, ମା ମାନଙ୍କ ଅଧିକାର ପାଇଁ ଲଢେଇ କରିବାର, ତାଙ୍କର ସମ୍ମାନ ପାଇଁ ଲଢେଇ କରିବାର।